Hello everyone, welcome to your favorite channel A1 Plus 2 Solution. ତ ସମସ୍ତ ଯୁକ୍ତ ଦୁଇର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରୁଛି ପିଲାମାନେ ଗୋଟିଏ ନୂଆ ଭିଡ଼ିଓକୁ। ଯେଉଁମାନେ 2027 ମସିହାରେ ଯେଉଁ +2 ବୋର୍ଡ଼ ଏକ୍ଜାମ୍ ଦେବରେ ପିଲେ, ସେମାନଙ୍କ ପାଇଁ ଏହି ଭିଡ଼ିଓ ଖାସ୍ ସେମାନଙ୍କ ପାଇଁ ବନିଛି। ତ ସେମାନଙ୍କ ପାଇଁ ଏହି ଭିଡ଼ିଓଟି ପୁରା 100% ଗୁରୁତ୍ୱପୂର୍ଣ୍ଣ ଯେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। କ'ଣ ଆଲୋଚନା କରିବା? ଯେ କିପରି ଆମେ ତୁମର +2 ଏକ୍ଜାମ୍କୁ କିପରି କ୍ରାକ୍ କରିପାରିବା ବା 100ରୁ 100 କିପରି ମାର୍କ ରଖିପାରିବା ଆରାମସେ। ତୁମେ ଯଦି ଜଣେ ମୂର୍ଖ ପିଲା ବି ହେଲା ନା, ସେ ମଧ୍ୟ ପାଇଯିବ 80%, 70% ମାର୍କ ପାଇଯିବ। ତ କେଉଁ କେଉଁ ଟିପ୍ସ ଆମେ ଯଦି ଫଲୋ କରିବା ତ ଆମେ ମାର୍କ ପାଇବା, ସେଇ ବିଷୟକୁ ଆମେ ଏଠି ଆଲୋଚନା କରିପାରିବେ। ତ ମୋଟ ଆମର ଆଠଗୋଟି ପଏଣ୍ଟ କହିବି ରେ ପିଲେ। ମୁଁ ତୁମକୁ ମୋଟ ଆଠଟି ପଏଣ୍ଟ କହିବି, ଯେଉଁ ପଏଣ୍ଟମାନଙ୍କୁ ଯଦି ତୁମେ ଫଲୋ କଲ 100%, ଏଇ ଗୋଟେ ବର୍ଷ ଯେଉଁ ପିଲେ 9 ମାସ କି 10 ମାସ ପଢ଼ିବ, ସେଇ 10 ମାସ ଯଦି ତୁମେ ଏଇ ଆଠଟି ପଏଣ୍ଟକୁ ଯଦି ତୁମେ ଫଲୋ କଲ, ତ ନିଶ୍ଚିତ ଭାବରେ ତୁମେ 100ରୁ 100 ସକ୍ସେସ୍ ହେବ। ନିହାତି ଭାବରେ 80-90% ପାଇବ। ତ ଦେଖରେ ପିଲେ, how to crack +2 exam। ତ +2 ଏକ୍ଜାମ୍କୁ କିପରି ତୁମେ କ୍ରାକ୍ କରିବ, ସେଇ ବିଷୟକୁ ଆଲୋଚନା କରିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଶୀଘ୍ର ଯାଇକି ସବସ୍କ୍ରାଇବ୍ କର ଏବଂ ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍ରେ ଯେଉଁମାନେ ଜଏନ୍ ହେଇନାହ, ଶୀଘ୍ର ଜଏନ୍ ହୁଅ। ଆମର ଯେଉଁ ସ୍କ୍ରିନ୍ରେ ଦିଆଯାଇଛି ନମ୍ବର, ସେଇ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ତୁମେ ମେସେଜ୍ କର ହ୍ୱାଟ୍ସଆପ୍ରେ ଏବଂ ଶୀଘ୍ର ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍ରେ ଜଏନ୍ ହୁଅ। ତ ସମସ୍ତ ଯେଉଁ ଆମର history, education, political science, Odia ସମସ୍ତ ବିଷୟରେ ତୁମକୁ ହାତ ଲେଖା ନୋଟ୍ ମିଳିଯିବ ପିଲେ ଏବଂ କ୍ଲାସ୍ ମଧ୍ୟ କରାଯିବ। ସେଥିପାଇଁ ସମସ୍ତେ ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍ରେ ଜଏନ୍ ହେଇଯାଅ ଏବଂ ଯେଉଁମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହ, ଶୀଘ୍ର ସବସ୍କ୍ରାଇବ୍ କର। ତ ସେଇ ଆଠଗୋଟି ପଏଣ୍ଟ କ'ଣ କ'ଣ ରହିଛି, ଆମେ ଆଲୋଚନା କରିବାରେ ପିଲେ। ତ ପ୍ରଥମ ପଏଣ୍ଟ ରହିଛି ରେ ପିଲେ ତୁମର ଗୁଡ୍ ହ୍ୟାଣ୍ଡ ରାଇଟିଂ ବା ଭଲ ଅକ୍ଷର। ତୁମେ ଖାତାରେ ଯାହା ଲେଖିଛ ତାହା ତୁମକୁ ମ୍ୟାଟର୍ କରେ ନାହିଁ। ତୁମକୁ ଯେଉଁ ତୁମ ଖାତା ଯିଏ ଦେଖିବ ନା, ଯେଉଁ ପରୀକ୍ଷକ ଦେଖିବ ତୁମ ଖାତା, ତୁମର ଅକ୍ଷର କେତେ ସୁନ୍ଦର ହୋଇଛି ତାହା ଦେଖିବ। ତୁମର ଅକ୍ଷର ଯଦି ସୁନ୍ଦର ହୋଇଛି, ତୁମକୁ 5 ମାର୍କ ଦେବା ପାଇଁ ଯଦି 5 ମାର୍କର କୋଶ୍ଚେନରେ ତୁମେ ଯାହା ଲେଖିଥାଅ, ତୁମେ ସଠିକ୍ ଆନ୍ସର୍ ଲେଖିନାହ ବି, ତୁମକୁ ନିଶ୍ଚିତ ଭାବରେ 3ରୁ 4 ମାର୍କ ଦେଇଦେବ। ତ ତୁମର ହ୍ୟାଣ୍ଡ ରାଇଟିଂ ଦେଖିକି ମଧ୍ୟ ମାର୍କ ମିଳିବ। ଏଇଟା ହେଉଛି ପୁରା 100% ସତ୍ୟ ପିଲେ। ତୁମର ଯଦି ତୁମେ ଫୁଲ୍ରୁ ଫୁଲ୍ ଲେଖିଛ, ଯଦି 8 ମାର୍କିଆ କୋଶ୍ଚେନ୍କୁ ତୁମେ 5 ପେଜ୍ ଲେଖିଛ, ପୁରା ସଠିକ୍ ଆନ୍ସର୍ ଲେଖିଛ, କିନ୍ତୁ ତୁମର ହ୍ୟାଣ୍ଡ ରାଇଟିଂ ଯଦି ଠିକ୍ ନାହିଁ, ତେବେ ତୁମକୁ 8ରୁ 8 କେବେ ମଧ୍ୟ ଦେଇଯିବ ନାହିଁ। କିନ୍ତୁ ତୁମେ ଯଦି କମ୍ ଲେଖିଛ ମଧ୍ୟ, କିନ୍ତୁ ଭଲସେ ଯଦି ଲେଖିଛ ରେ ପିଲେ, ତୁମେ ଭଲ ମାର୍କ ପାଇଯିବ। ତାପରେ ହେଉଛି ସ୍ପିଡ଼ ରାଇଟିଂ। ସ୍ପିଡ଼ ରାଇଟିଂରେ ପିଲେ, ତୁମର +2 ଏକ୍ଜାମ୍ରେ 80 ମାର୍କର ଏକ୍ଜାମ୍ ହେବ ରେ ପିଲେ। ତ 80 ମାର୍କର ଏକ୍ଜାମ୍କୁ ପିଲେ ତୁମେ 3 ଘଣ୍ଟା ମଧ୍ୟରେ କିପରି ସାରିପାରିବ, ସେଥିପାଇଁ ତୁମକୁ ସ୍ପିଡ଼ ପୁରା ବହୁତ ସ୍ପିଡ଼ରେ ଲେଖିବାକୁ ପଡ଼ିବ। ଯେମିତି ଗୋଟେ ଘଣ୍ଟାରେ ନିହାତି ଭାବରେ 8ରୁ 7-8 ପେଜ୍ ଲେଖିପାରୁଥିବ, 3 ଘଣ୍ଟାରେ 30 ପେଜ୍ ଆରାମସେ ଲେଖିପାରୁଥିବ ରେ ପିଲେ। ସେଥିପାଇଁ ଏତେ ଦିନରୁ ହିଁ ତୁମେ ଡେଲି ପ୍ରାକ୍ଟିସ୍ କର ସ୍ପିଡ଼ ରାଇଟିଂ, ରାଇଟିଂ ସ୍କିଲ୍କୁ ତୁମ ସ୍ପିଡ଼ କର ରେ ପିଲେ। ତ ରାଇଟିଂ ସ୍ପିଡ଼, ରାଇଟିଂ ଦେବ ତୁମର ସ୍ପିଡ଼ ହେବା ଦ୍ୱାରା ତୁମେ ଶୀଘ୍ର ଶୀଘ୍ର ଲେଖିପାରିବ ଏବଂ କମ୍ ସମୟରେ ମଧ୍ୟ ଅଧିକ ଲେଖିପାରିବ। ତାପରେ ରହିଛି ରେ ପିଲେ ସିଲାବସ୍। ମେନ୍ ରହିଲା ପିଲେ ତୁମର ସିଲାବସ୍। ଯଦି ତୁମେ କିଛି ପଢ଼ିନାହଁ, ସିଲାବସ୍ ପଢ଼ିକି ଯାଇଛ ମଧ୍ୟ ତୁମେ ଆରାମସେ ପାସ୍ ହୋଇଯିବ। ତ ସିଲାବସ୍କୁ ତୁମେ ପ୍ରଥମେ ଆମର କମ୍ପ୍ଲିଟ୍ କର। ଯେଉଁମର ରହିଛି ଯେଉଁ ପିଲେ ଆମର MIL, Odia optional ଯେଉଁ ରହିଛି ପିଲେ ଦୁଇଟି ଚାପ୍ଟର, ସେଥିରୁ ଯଦି ତୁମେ ଲେଖା ଓ ଲେଖକଙ୍କ ନାଁ ଯଦି ଜାଣିଛ ମଧ୍ୟ ତୁମେ ଗୋଟେ ଗୋଟେ ମାର୍କ ପାଇଯିବ। 2 ମାର୍କ ବିଶିଷ୍ଟ ପ୍ରଶ୍ନରେ ତୁମେ ଗୋଟେ ଗୋଟେ ମାର୍କ ପାଇଯିବ, 3 ମାର୍କ ବିଶିଷ୍ଟ ପ୍ରଶ୍ନରେ ମଧ୍ୟ ଗୋଟେ ଗୋଟେ ମାର୍କ ପାଇପାରିବ। ସେଥିପାଇଁ ସିଲାବସ୍କୁ ତୁମେ କମ୍ପ୍ଲିଟଲି ପଢ଼। ତୁମେ ଯାହା ଆସୁ ବା ନ ଆସୁ, ତୁମେ କମ୍ପ୍ଲିଟ୍ ଭାବରେ ସିଲାବସ୍କୁ ପଢ଼, ଯଦ୍ୱାରା କେଉଁ ବିଷୟରୁ କେଉଁ କ୍ୱେଶ୍ଚନ୍ ଆସିଛି ତୁମେ ଜାଣିପାରିବ। ନେକ୍ସଟ ରହିଛି ରେ ପିଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତୁମକୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଆମର ଗ୍ରୁପ୍ରେ ମିଳିଯିବ ରେ ପିଲେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତୁମେ ଯଦି 2018-19ରୁ ଯଦି ତୁମେ 2025-26 ତକ୍ ଯଦି ତୁମେ କେବଳ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିକି ଯାଇଛ ବା କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ କରିକି ଯାଇଛ, ତୁମେ ନିଶ୍ଚିତ ଭାବରେ ଏକ୍ଜାମ୍ରେ 50%, 100%, 50% ତୁମେ ପାଇଯିବ। ମୁଁ ଗ୍ୟାରେଣ୍ଟି ଦେବି, ତୁମେ ଯଦି ଖାଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିକି ଯାଉଛ ବେଲେ। ତାପରେ ପିଲେ thinking power increase। Thinking power increase ଅର୍ଥାତ୍ ପିଲେ ତୁମେ ତ ହ୍ୟାଣ୍ଡ ରାଇଟିଂ ବି ଭଲ ହେଉଛି, ତୁମେ ସ୍ପିଡ଼ରେ ବି ଲେଖିପାରୁଛ, କିନ୍ତୁ ଯଦି ତୁମେ ଭାବି ଭାବି ଲେଖିପାରୁନାହଁ, ତେବେ ତୁମେ କେବେ ମଧ୍ୟ ଏକ୍ଜାମ୍କୁ କ୍ରାକ୍ କରିପାରିବ ନାହିଁ। କାରଣ 3 ଘଣ୍ଟା ସମୟରେ ତୁମକୁ ଯଦି ତୁମେ ଯେତେବେଳେ ଏକ୍ଜାମ୍ ସେଣ୍ଟରକୁ ଏଣ୍ଟ୍ରି କରିବ, ସେତେବେଳେ ତୁମେ ଯାହା ପଢ଼ିଥିବ ସବୁ ଭୁଲିଯିବ। ସେଥିପାଇଁ ଭାବି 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 ତୁମେ ସେଥିପାଇଁ ଭାବିବା ଶକ୍ତିକୁ ତୁମର ଇନକ୍ରିଜ୍ ବଢ଼ାଅ। ତୁମେ ସକାଳରୁ ତୁମେ ଶୋଇବା ପର୍ଯ୍ୟନ୍ତ ଯାହା କାମ କରୁଛରେ ପିଲେ, ତାହାକୁ ତୁମେ ଗୋଟିଏ ଖାତାରେ ଲେଖି ପକ, ଯଦ୍ୱାରା ତୁମ ଡେଲି ସେପରି ହେବା ଦ୍ୱାରା ଚିନ୍ତା କରିବାର ଶକ୍ତିଟା ବଢ଼ିଯିବ। ତ thinking power increase ହେବା ଦ୍ୱାରା ତୁମର ହେଇଯିବ। ନେକ୍ସଟ ରହିଛି ରେ ପିଲେ ଆମର note making. Note making ମାନେ କାଣା? ନୋଟ୍ ମେକିଂ କେମିତି କରିବା, ନୋଟ୍ ମେକିଂ କିପରି କରିବା। ତ ନୋଟ୍ ମେକିଂକୁ ନେଇକି ଗୋଟେ ଭିଡ଼ିଓ ଆଣିବାରେ ପିଲେ, ନୋଟ୍ କିପରି ମେକିଂ କରିବ। ତ ସେହିପରି ତ ତୁମର ଯେତେ ବି ରହିଛି ସିଲାବସ୍, ତୁମର ଯେଉଁ ଯେତେ ବି ଛଅଟି ସବଜେକ୍ଟ ରହିଛି, history, education, political, economics, Odia, MIL, ଯାହା ବି ହଉ, ତ ସବୁ ସବଜେକ୍ଟର ତୁମେ ନୋଟ୍ ତିଆରି କରିବ। ସର୍ଟ ନୋଟ୍, ମିଡ଼ିୟମ୍ ନୋଟ୍ କିପରି ତିଆରି କରିବ ତାହା ତୁମକୁ କହିବି ପିଲେ। ତ ସର୍ଟ ନୋଟ୍, ମିଡ଼ିୟମ୍ ନୋଟ୍ କରିକି ତୁମେ ପାଠ ପଢ଼ିବ। ଆଉ ଯଦି ତୁମେ ଖାଲି ଲଙ୍ଗ୍ ନୋଟ୍ ପଢ଼ିବ, ତେବେ କେବେ ମଧ୍ୟ ତୁମେ ସିଲାବସ୍ ସରିପାରିବନି। ତୁମେ ସର୍ଟ ନୋଟ୍, ମିଡ଼ିୟମ୍ ନୋଟ୍ କରିବ ଆଉ ଏକ୍ଜାମ୍ର ଗୋଟିଏ ମାସ ପୂର୍ବରୁ ତୁମେ ସେହି ସର୍ଟ ନୋଟ୍, ମିଡ଼ିୟମ୍ ନୋଟ୍ ପଢ଼ିକି ତୁମେ ପ୍ରାକ୍ଟିସ୍ କରିବ। ନହେଲେ ତୁମେ ଟୋଟାଲ୍ ବହି ପଢ଼ିବା ପାଇଁ ଟାଇମ୍ ଏକା ମିଳିବନି। ନେକ୍ସଟ ରହିଛି ଆମର ସେଟ୍ ପ୍ରାକ୍ଟିସ୍। ସେଟ୍ ପ୍ରାକ୍ଟିସ୍ କ'ଣ? ସେଟ୍ ପ୍ରାକ୍ଟିସ୍ର ଅର୍ଥ ପିଲେ, ତୁମକୁ ସେଟ୍ ଗୋଟେ ଗୋଟେ ସେଟ୍ ମିଳିବାରେ ପିଲେ, ତୁମେ ନିଶ୍ଚିତ ଭାବରେ ଏକ୍ଜାମ୍ ଦେବା ପୂର୍ବରୁ ଗୋଟିଏ ଗୋଟିଏ ବିଷୟରୁ ନିଶ୍ଚିତ ଭାବରେ 8ରୁ 10 କିମ୍ବା 10ରୁ 12ଟି ସେଟ୍ ପ୍ରାକ୍ଟିସ୍ କରିବ। ସେଟ୍ ପ୍ରାକ୍ଟିସ୍ କିପରି କରିବ? ତୁମକୁ ଯେଉଁ ପିଲେ ଟେଷ୍ଟ ପେପର୍, ତୁମେ ଯଦି ଟେଷ୍ଟ ପେପର୍ କିଣୁଛରେ ପିଲେ, ସେଇ ଟେଷ୍ଟ ପେପର୍ରେ ଲାଷ୍ଟ ସାଇଡ଼୍ରେ ଦିଆଯାଇଥିବ ପିଲେ, ଏ ସେଟ୍, ବି ସେଟ୍, ଏମିତି ବିଭିନ୍ନ ପ୍ରକାର ସେଟ୍ ଦେଇଥିବ, ଯେଉଁଥିରେ କି ତୁମର ଟୋଟାଲ୍ 80 ମାର୍କର ଗୋଟେ ଗୋଟେ କୋଶ୍ଚେନ୍ ପେପର୍ ଥିବ ରେ ପିଲେ। 80 ମାର୍କର ତୁମର କୋଶ୍ଚେନ୍ ଦେଇଥିବ, ସେହି କୋଶ୍ଚେନ୍ ମାନଙ୍କୁ ତୁମେ ଆନ୍ସର୍ କରିବ। ନିଶ୍ଚିତ ଭାବରେ 8ରୁ 10ଟି ସେଟ୍, ମାନେ 80 ମାର୍କର 8ଟା କିମ୍ବା 10ଟା କୋଶ୍ଚେନ୍ ତୁମକୁ ମିଳିବ। ତ ସେହି ଟୋଟାଲ୍ ପ୍ରଶ୍ନର ଉତ୍ତର ତୁମେ କରିବ, ତାହେଲେ ତୁମେ ଏକ୍ଜାମ୍ରେ କିପରି କୋଶ୍ଚେନ୍ ଆସୁଛି ତାହା ଜାଣିପାରିବ ପିଲେ। ତ ନେକ୍ସଟ ରହିଛି ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ, ତୁମେ ସେଟ୍ ପ୍ରାକ୍ଟିସ୍ କର, ନୋଟ୍ ମେକିଂ କର, ଥିଙ୍କିଂ ପାୱାର ରଖିଥାଅ, ଆମର ରାଇଟିଂ ସ୍କିଲ୍ ମଧ୍ୟ ଭଲ ଥିବ, କିନ୍ତୁ ଯଦି ତୁମେ ଏକ୍ଜାମ୍ରେ ଟାଇମ୍ ମ୍ୟାନେଜମେଣ୍ଟ କରି ଜାଣିନାହଁ, ତେବେ ତୁମେ ଏକ୍ଜାମ୍ରେ କେବେ ମଧ୍ୟ ଟପ୍ କରିପାରିବନି। ଟାଇମ୍ ମ୍ୟାନେଜମେଣ୍ଟ ମାନେ କ'ଣ? ଟାଇମ୍ ମ୍ୟାନେଜମେଣ୍ଟ ଯେଉଁ ତୁମକୁ 3 ଘଣ୍ଟା ରହିଛି, ସେହି 3 ଘଣ୍ଟା ମଧ୍ୟରେ ତୁମକୁ 1 ମାର୍କର କୋଶ୍ଚେନ୍ ଆସୁଛି, ତାପରେ 2 ମାର୍କର କୋଶ୍ଚେନ୍ ଆସୁଛି, 3 ମାର୍କର କୋଶ୍ଚେନ୍ ଆସୁଛି, 8 ମାର୍କର କୋଶ୍ଚେନ୍ ଆସୁଛି ବା 5 ମାର୍କର ମଧ୍ୟ କେତୋଟି କୋଶ୍ଚେନ୍ ଆସୁଛି। ତ ସେହି 3 ଘଣ୍ଟା ମଧ୍ୟରେ ତୁମକୁ 1 ମାର୍କର ପ୍ରଶ୍ନକୁ କେତେ ସମୟ ଦେବାକୁ ହେଉଛି, ତାହା ତୁମେ କେତେ ମିନିଟ୍ ମଧ୍ୟରେ 1 ମାର୍କର ପ୍ରଶ୍ନ ସାରିପାରିବ, ତାପରେ ଆଉ 2 ମିନିଟ୍ର ତୁମର 8ଟି କୋଶ୍ଚେନ୍କୁ କେତେ ଟାଇମ୍ ଲାଗୁଛି। ତୁମେ ଯଦି ସେଟ୍ ପ୍ରାକ୍ଟିସ୍ କରିଛ ପିଲେ, ଏଇ ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ ଆରାମସେ ହୋଇଯିବ। ତ ଏହି ଟାଇମ୍ ମ୍ୟାନେଜମେଣ୍ଟ, ଟାଇମ୍ ତୁମେ ସେଟ୍ ପ୍ରାକ୍ଟିସ୍ କରିକି ଟାଇମ୍ ମ୍ୟାନେଜମେଣ୍ଟ କରିବ ଯେ ମୁଁ 1 ମାର୍କର 10ଟି ବା 20ଟି ପ୍ରଶ୍ନକୁ 10 ମିନିଟ୍ ଦେବି, କିମ୍ବା 2 ମାର୍କର ଯେଉଁ 8ଟି ପଏଣ୍ଟ ରହିଛି, 8ଟି କୋଶ୍ଚେନ୍କୁ ମୁଁ 20 ମିନିଟ୍ ଦେବି, 3 ମାର୍କର ଯେଉଁ 6 7ଟି ପ୍ରଶ୍ନ ଆସିବ କିମ୍ବା 7ଟି ପ୍ରଶ୍ନ ଆସିବ, ସେଇ 7ଟି ପ୍ରଶ୍ନକୁ ମୁଁ ଏତେ ଅଧା ଘଣ୍ଟା ମଧ୍ୟରେ ସାରିବି। ଏପରି ତୁମେ ଟାଇମ୍ ମ୍ୟାନେଜମେଣ୍ଟ କରିବ, 3 ଘଣ୍ଟା ମଧ୍ୟରେ 80 ମାର୍କକୁ ପୁରା ଆରାମସେ କ୍ୱାଲିଫାଏ କରିବ। ଆଉ ଲାଷ୍ଟରେ ତୁମକୁ 5ରୁ 10 ମିନିଟ୍ ଏକ୍ସଟ୍ରା ରଖିବ। କ'ଣ ପାଇଁ ଯେ ତୁମେ କେତେ ପ୍ରଶ୍ନ ଲେଖିଛ, କେଉଁଠି ଛାଡ଼ିଛ କି, ତାହା ଦେଖିବା ପାଇଁ ତୁମେ ଲାଷ୍ଟ 5 ମିନିଟ୍ ୟୁଜ୍ କରିବାରେ ପିଲେ। ତ ଏହା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 8ଗୋଟି ପଏଣ୍ଟ, ଯେଉଁ 8ଟି ପଏଣ୍ଟ ଦ୍ୱାରା ତୁମେ +2 ଏକ୍ଜାମ୍କୁ ଆରାମସେ କ୍ରାକ୍ କରିପାରିବ। ତ ରହୁଛି ପିଲେ, ନେକ୍ସଟ ଭିଡ଼ିଓରେ ଆମେ ନୋଟ୍ ମେକିଂ କିପରି ହୁଏ ତାହା ଦେଖିବା। ଆଉ ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ଯେଉଁମାନେ ଜଏନ୍ ହେଇନାହଁ, ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେବ ଏବଂ ସମସ୍ତଙ୍କୁ ଆମର ହିଷ୍ଟ୍ରି ଦେଖ ପିଲେ, ତୁମକୁ history, education, political science, Odia, ଏହି ବିଷୟ ଆମର MIL Odia ବିଷୟମାନଙ୍କରୁ ତୁମକୁ ହାତ ଲେଖା ନୋଟ୍ ମାନେ ପ୍ରୋଭାଇଡ଼ କରାଯିବ। ସେଥିପାଇଁ ସମସ୍ତେ ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କର।